ତିତଲି ଚାଲିଯାଇଛି, ହେଲେ ଏହାକୁ ନେଇ ରାଜନୀତି ଥମୁନାହିଁ। ସେପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ସରକାର ମାନିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ 61 ଜଣଙ୍କର ମୃତ୍ୟୁ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ପୁନର୍ବାସ କାର୍ଯ୍ୟ ଚାଲିଥିବା କହିଛନ୍ତି ରାଜ୍ୟ ସରକାର। ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ସ୍ଥିତି। ତେବେ ବାତ୍ୟା ଓ ଏହାର ପରବର୍ତ୍ତୀ ସ୍ଥିତିକୁ ମୁକାବିଲା କରିବାରେ ସରକାର ଫେଲ୍ ମାରିଥିବା ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବିଜେଡି ଆକ୍ଷେପ କରି କହିଛି, ବାତ୍ୟାର 7 ଦିନ ପରେ ପ୍ରଭାବିତ ଅଞ୍ଚଳରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ।
ତିତଲି ଚାଲିଯାଇଛି, ହେଲେ ପଛରେ ଛାଡ଼ିଯାଇଛି ଦୁର୍ଦ୍ଦଶା। ଆଉ ସରକାର ମାନିଛନ୍ତି ବାତ୍ୟା ଓ ଏହା ପରେ ହୋଇଥିବା ବନ୍ୟା ନେଇଯାଇଛି 61 ଲୋକଙ୍କ ଜୀବନ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ସୋରଡ଼ା ଦାରିଙ୍ଗବାଡ଼ି ରାସ୍ତାକୁ ଛାଡ଼ିଦେଲେ ରାସ୍ତା ପୁନରୁଦ୍ଧାର କାର୍ଯ୍ୟ ଶେଷ ହୋଇଛି। 57,000 ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ 2770 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ବନ୍ୟାରେ ସର୍ବାଧିକ କ୍ଷୟକ୍ଷତି ହୋଇଛି ଗଞ୍ଜାମ ଜିଲ୍ଲାରେ। ଜିଲ୍ଲାର ପ୍ରାୟ ଅଧା ଚାଷ ଜମି ନଷ୍ଟ ହୋଇଯାଇଛି। ତିତଲିରେ ମୋଟ 2,70,000 ହେକ୍ଟର ଚାଷ ଜମି ଉଜୁଡ଼ି ଯାଇଛି। ଗଜପତିର 1,20,000 ବିଦ୍ୟୁତ୍ ଉପଭୋକ୍ତାଙ୍କ ମଧ୍ୟରୁ 60,000 ଉପଭୋକ୍ତାଙ୍କୁ ବିଜୁଳି ଯୋଗାଣ ସ୍ୱାଭାବିକ ହୋଇଛି। ରିଲିଫ, ପିଇବା ପାଣି ଓ ରାସ୍ତାଘାଟର ମରାମତିକୁ ଦିଆଯାଉଛି ପ୍ରାଥମିକତା।
ସମୀକ୍ଷାରୁ ଜଣାପଡ଼ିଛି ଯେ ରେଷ୍ଟୋରେସନ୍ କାମ ଠିକ୍ ଗତିରେ ଚାଲିଛି ଏବଂ road restoration is complete except for one missing link. ସେଇଭଳି ଇଲେକ୍ଟ୍ରିସିଟିରେ other than Gajapati 100% restoration ହେଇଛି। ଗଜପତିରେ out of 1.2 lakh consumers about 60,000କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି।
ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ସରକାର କହୁଥିବା ବେଳେ ଏହାକୁ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ନା ଲୋକଙ୍କ ଜୀବନ ରକ୍ଷା କରିପାରିଲେ ନା ବିପର୍ଯ୍ୟୟ ପରେ ଥଇଥାନ ଓ ପୁନର୍ବାସ କାର୍ଯ୍ୟକୁ ଠିକ୍ ଭାବେ ତୁଲାଇ ପାରିଛନ୍ତି ସରକାର।
ବିଶାଖାପଟ୍ଟନମରୁ ଓହ୍ଲେଇକି ମୁଁ ଗଜପତି ଜିଲ୍ଲାକୁ ଆସିଲି। ସେଠି ପତ୍ରକାର ବନ୍ଧୁମାନେ କହୁଥିଲେ ଯେ ଚନ୍ଦ୍ରବାବୁ ନାଇଡୁ ଶ୍ରୀକାକୁଲମ ଜିଲ୍ଲାରେ କ୍ୟାମ୍ପ କରିକି ସେ ଅଞ୍ଚଳର ଦାୟିତ୍ୱ ସମ୍ଭାଳୁଛନ୍ତି। ଗଜପତି ଜିଲ୍ଲାରେ ଜଣେ ବି ଦାୟିତ୍ୱ ସମ୍ପନ୍ନ ପ୍ରଶାସନିକ ଅଧିକାରୀକୁ ତଳେ ମୁଁ ବୁଲିକି ଦେଖିବାକୁ ପାଇଲି ନାହିଁ। ସେଠିକାର ରାଜନୈତିକ ନେତୃତ୍ୱ ନଥିଲେ, ମନ୍ତ୍ରିମଣ୍ଡଳ ଜଣେ ମନ୍ତ୍ରୀ ବି ସେଠି ବସି ନଥିଲେ।
ସେପଟେ ଧର୍ମେନ୍ଦ୍ରଙ୍କ ସମାଲୋଚନାର କଡ଼ା ଜବାବ ରଖିଛି ବିଜେଡି। ବିପର୍ଯ୍ୟୟର 7 ଦିନ ପରେ ଘଟଣାସ୍ଥଳରେ କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିବା ନେଇ କଟାକ୍ଷ କରିଛନ୍ତି ଦଳର ମୁଖପାତ୍ର ସମୀର ଦାସ।
ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ 7 ଦିନ ଲାଗିଲା ସେ ଜାଗାରେ ପହଞ୍ଚିବା ପାଇଁ। ତେଣୁ ତାଙ୍କର କେତେ ଦାୟିତ୍ୱ ସମ୍ପନ୍ନ ଅଛି ତାଙ୍କର ଅଛି, କେନ୍ଦ୍ରରେ ସରକାର କଲାବେଳେ ତାଙ୍କର ଓଡ଼ିଶା ପ୍ରତି କେତେ କର୍ତ୍ତବ୍ୟବୋଧ ଅଛି, ଏଇଥିରୁ ତାହା ପ୍ରମାଣ ହେଉଛି।
ସାହୁକାର ଯିଏ ତାଙ୍କୁ ଦୁନିଆଟା ଯାକ ସେଇଭଳି ଦେଖାଯାଏ। ସ୍ୱେଚ୍ଛାସେବୀର ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତୁ। ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ କର୍ତ୍ତବ୍ୟ ସେ ସମ୍ବନ୍ଧରେ ଶିକ୍ଷା ଲାଭ କରନ୍ତୁ, ତାପରେ ସାହୁକାରଙ୍କ ଭଳି ବକ୍ତବ୍ୟ ଦିଅନ୍ତୁ।
ତିତଲିକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଜେପି। ବାତ୍ୟାକୁ ନେଇ ଜୋର ଧରିଛି ରାଜନୀତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।